ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି। ପୁଣି ଆମେ ଆଜି ଖବର ଆରମ୍ଭ କରିବା। ଆମେ ଦୀର୍ଘ ଦିନ ଧରି ଦାବି କରି ଆସିଥିଲୁ ଏବଂ ରାଷ୍ଟ୍ରପତି ଭବନରୁ ମଧ୍ୟ ନିର୍ଦ୍ଦେଶ ଆସିଥିଲା ଯେ ଜଣେ ୱାର୍ଡର ଯିଏକି ଦିଲ୍ଲୀପ ମହାରଣା ଯିଏ ହିନ୍ଦୋଳ ଜେଲର ୱାର୍ଡର ଥିଲେ, ତାଙ୍କୁ ବେଆଇନ ଭାବରେ ଡେପୁଟେସନରେ ରଖାଗଲା କଟକ ସର୍କଲ ଜେଲରେ। କଟକ ସର୍କଲ ଜେଲରେ ରଖିବା ପରେ ଆମେ ଯେତେବେଳେ ପ୍ରତିବାଦ କରିଥିଲୁ, ପ୍ରତିବାଦ କରିବା ପରେ ତାଙ୍କୁ ତୁରନ୍ତ 19/4/2025 ତାରିଖ ଦିନ ଡେପୁଟେସନ କମ୍ ଟ୍ରାନ୍ସଫର କରାଇ ଦିଆଗଲା, ଡେପୁଟେସନ ଟୁ ଖୁଣ୍ଟୁଣି ଜେଲ, ଏବଂ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା ବାଙ୍କି ଜେଲକୁ। ଆମ ପାଖରେ ଯାହା ସଦ୍ୟ ସୂଚନା ପହଞ୍ଚିଛି, ଆଦ୍ୟବଧି ଦିଲ୍ଲୀପ ମହାରଣା କୁ ବେଆଇନ ଭାବରେ ପୁଣି ଡେପୁଟେସନରେ ରଖାଯାଇଛି ଖୁଣ୍ଟୁଣି ଜେଲରେ। ଆମେ 2 ଦିନ ପୂର୍ବରୁ ଖୁଣ୍ଟୁଣି ଜେଲ ସୁପରିଟେଣ୍ଡେଣ୍ଟ ସୁଶାନ୍ତ ରାଉତଙ୍କୁ ଯୋଗାଯୋଗ କରିଥିଲୁ ଏବଂ କଣ କିଛି ମେଡିକାଲ ଇମର୍ଜେନ୍ସି ଥିବା କାରଣରୁ ତାଙ୍କୁ ସେଠୁ ବାହାର କରାଯାଇ ରିଲିଫ କରା ନ ଯାଇଥିବା ଯୋଉ ଅଭିଯୋଗ ଆମକୁ ଦେଇଥିଲେ, ତାହା କେତେ ଦୂର ସତ୍ୟ ଏବଂ ଯଦି ସତ୍ୟ ରହିଛି, ବେଆଇନ ଭାବରେ ତାଙ୍କୁ କାହିଁକି ଡେପୁଟେସନ ରଖାଯିବ? ଯଦି ବେଆଇନ ଭାବରେ ଡେପୁଟେସନ କେବଳ ଦିଲ୍ଲୀପ ମହାରଣାଙ୍କୁ କାହିଁକି, ଯଦି ତାଙ୍କ ଜାଗାରେ ଆଉ କାହାକୁ ମଧ୍ୟ ଡେପୁଟେସନରେ ନିଆଯାଇପାରିବ? ବେଆଇନ ଭାବରେ 10 ଦିନ ପରେ ଯୋଉ ଡେପୁଟେସନର ଅର୍ଡର କରାଗଲା, ଡିଜିଙ୍କର ଅର୍ଡରକୁ କାହିଁକି ଜେଲ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ଜେଲର ମାନେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି? ଏବଂ ଏଠି ଯାହା ସ୍ପଷ୍ଟ ଆମ ପାଖରେ ସୂଚନା ରହିଛି, ଏବେ ଅଦ୍ୟାବଧି କିଛି ଜେଲରେ ସିଫ୍ଟ ଡ୍ୟୁଟି ହେଉନି। ଆମେ ସେଇ ସମ୍ବନ୍ଧୀୟ ଏକ ରିପୋର୍ଟ ଆମେ ଜେଲ ଡିଜିଙ୍କୁ ମାଗିଛୁ ଯେ କୋ ଜେଲରେ ସିଫ୍ଟ ଡ୍ୟୁଟି ହଉନି ଏବଂ କାହିଁକି କରାଯାଉନି, ଏବଂ ବେଆଇନ ଡେପୁଟେସନରେ 10 ଦିନରୁ ଅଧିକ ବେଆଇନ ଡେପୁଟେସନରେ ଯିଏକି ରହିଲେ ଦିଲ୍ଲୀପ ମହାରଣା, ସଞ୍ଜୟ ପାଲ ଭଳି ଆଉ କେତେ ଜଣ ରହିଛନ୍ତି, ତାର ସୂଚନା ମାଗିଛୁ। ଏବଂ ଆମେ କିଛି ଦିନ ପୂର୍ବରୁ ଅର୍ଥାତ୍ 26/5, 26/4/2025 ତାରିଖ ଦିନ ଆରଟିଆଇ ମାଧ୍ୟମରେ ଚିଫ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାଙ୍କୁ କିଛି ସୂଚନା ମାଗିଥିଲୁ। ସେ ସୂଚନାରେ ଆମେ ମେନସନ କରିଥିଲୁ ଯେ ଜାନୁଆରୀ 1, 2025 ଠାରୁ 26 ଏପ୍ରିଲ 2025 ପର୍ଯ୍ୟନ୍ତ ରାଷ୍ଟ୍ରପତି ଭବନରୁ ଏବଂ ସିଏମ ଗ୍ରିଭାନ୍ସରୁ ଯାହା ପିଟିସନ ଆସିଥିଲା, ତାପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ସେଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଯେ ସଞ୍ଜୟ ପାଲଙ୍କୁ ଯୋଉ ବେଆଇନ ଭାବରେ ପୁନର୍ବାର 15 ଦିନ ପରେ ସେଇ ଜେଲକୁ ଡେପୁଟେସନରେ ଅଣାଗଲା, ଏହାର ସତ୍ୟତା କଣ ରହିଛି, ସେଇ ସମ୍ବନ୍ଧୀୟ ଦସ୍ତାବିଜ ଆମେ କିଛି ମାଗିଥିଲୁ। ଏହା ପରେ ଆଜି ଚିଫ ସେକ୍ରେଟାରୀଙ୍କ ପାଖକୁ ଆମକୁ ପାର୍ଟିକୁଲାର ଚିଠିର କପି ମଗାଯାଇଥିଲା ଏବଂ ସମସ୍ତ ଚିଠି ଜାନୁଆରୀ 1 ଠାରୁ 26 ଏପ୍ରିଲ ପର୍ଯ୍ୟନ୍ତ ଆମ ପାଖରେ ଯେତେ ଅଭିଯୋଗ ଥିଲା, ସମସ୍ତ ଅଭିଯୋଗର ନକଲ ଆମେ ଫରୱାର୍ଡ କରିଛୁ ଏବଂ ଖୁବ ଶୀଘ୍ର ଆର ଏକ୍ସପ୍ଲାନେସନ ଦିଆଯିବ ଏବଂ କଣ ଆକ୍ସନ ନିଆଯାଇଛି ଏବଂ କାହିଁକି ସଞ୍ଜୟ ପାଲଙ୍କୁ 15 ଦିନ ପରେ ପୁନର୍ବାର ସେହି ଜେଲକୁ ଅଣାଗଲା। ଏଠି ପ୍ରଶ୍ନ ସୃଷ୍ଟି କରୁଛି ଯେ ସଞ୍ଜୟ ପାଲଙ୍କୁ ଯେତେବେଳେ ରାଷ୍ଟ୍ରପତି ଭବନରୁ ସିଏମ ଗ୍ରିଭାନ୍ସରୁ ନିର୍ଦ୍ଦେଶ ଆସିଲା, ଖୁଦ ଆହୁଜା ଯିଏକି ତାଙ୍କୁ ଆମ ଚିଫ ସେକ୍ରେଟାରୀ ତାଙ୍କୁ ସେଇ ସ୍ଥାନରୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଇମିଡିଏଟ ଆକ୍ସନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଠି ଚିଫ ସେକ୍ରେଟାରୀ ମନୋଜ ଆହୁଜାଙ୍କର ନିର୍ଦ୍ଦେଶକୁ, ସିଏମଙ୍କର ନିର୍ଦ୍ଦେଶକୁ, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶକୁ ସୁଜିତ ରାଉଳ ଫୁ କରିଦେଇଛନ୍ତି। 15 ଦିନ ପରେ ପୁଣି 25/3, 17/3/2025 ତାରିଖ ଦିନ ତାକୁ ସେହି ଜେଲରେ ସଞ୍ଜୟ ପାଲଙ୍କୁ ଡେପୁଟେସନ କରାଗଲା। ଏଠି ଯାହା ଆମେ କହୁଛୁ ଯେ ଜେଲରେ ଦୁର୍ନୀତି ବଢୁଛି, ହୋମ ଡିପାର୍ଟମେଣ୍ଟର ଜେଲ ଡିପାର୍ଟମେଣ୍ଟ ଏକ ଡିପାର୍ଟମେଣ୍ଟ ଯୋଉଥିରେ କି ଦୁର୍ନୀତି ବାରମ୍ବାର ହଉଛି ଏବଂ ଏଥିରେ ଅଫିସର ମାନେ ସୁଧୁରିବାର ନାଁ ଗନ୍ଧ ଧରୁନାହାନ୍ତି। ଏଥିମଧ୍ୟରୁ ସୁଜିତ ରାଉଳଙ୍କ କଥା କୁହନ୍ତୁ କିମ୍ବା ଧୀରେନ୍ଦ୍ରନାଥ ବାରିକଙ୍କ କଥା କୁହନ୍ତୁ, ଏମାନେ ଜିଦ୍ରେ ଅଟଳ ରହୁଛନ୍ତି ଏବଂ ବେଆଇନ କାର୍ଯ୍ୟ କରୁଛନ୍ତି। ମୁଁ ଆପଣଙ୍କୁ ଏଠୁ ଆଉ କିଛି ପୌରାଣିକ ସମ୍ବନ୍ଧୀୟ ସୂଚନା ଏଠି ଦେଇଦଉଛି ଯେ ପ୍ରଜାପତି ଯିଏକି ଶିବଙ୍କ ଉପରେ ମଧ୍ୟ ନିଜର ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ଚାହିଁଥିଲେ ଏବଂ ତାଙ୍କର ଶିବ ଶେଷରେ ମସ୍ତକ ଛେଦନ କରି ଛେଳି ମୁଣ୍ଡ ଲଗେଇଥିଲେ। ଏଠି ଏଇ ଦୁଇ ଜଣ ଜେଲ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକ ଏବଂ ସୁଜିତ ରାଉଳ, ଏମାନେ ଅଯୋଗ୍ୟ ଜେଲ ସୁପରିଟେଣ୍ଡେଣ୍ଟ। ଏମାନଙ୍କର ଯୋଗ୍ୟତା ନାହିଁ ସୁପରିଟେଣ୍ଡେଣ୍ଟ ପାଇଁ। ସୁପରିଟେଣ୍ଡେଣ୍ଟ ପାଇଁ ପୋଲିସ ଡିପାର୍ଟମେଣ୍ଟରେ ଆଇପିଏସ୍ ର ଆବଶ୍ୟକତା ଥିଲାବେଳେ ଏମାନେ ସେକେଣ୍ଡ କ୍ଲାସ ଅଫିସର। ଏମାନଙ୍କୁ ଯେତେବେଳେ ଏତେ ବଡ ଉପାଧି ଦିଆଯାଇଛି, ଏମାନେ ଏଇ ଉପାଧିକୁ ବୋହି ପାରୁନାହାନ୍ତି, ଏ ଉପାଧିର ମର୍ଯ୍ୟାଦା କରିପାରୁନାହାନ୍ତି। ସେଇଭଳି ଏଇ ଯୋଉ ରହିଛି ପ୍ରମୋସନ, ଏଇ ପ୍ରମୋସନରେ ଉପାଧି ପାଇଥିବା ଅଫିସର ମାନେ ତାଙ୍କ ଅଫିସର ପଦବୀକୁ ବୋହି ପାରୁନାହାନ୍ତି, ତାର ମର୍ଯ୍ୟାଦା ଜାଣିନାହାନ୍ତି, ତାର ମର୍ଯ୍ୟାଦା ହାନି କରୁଛନ୍ତି। ସେଥିପାଇଁ ଏଇ ସମ୍ବନ୍ଧୀୟ ମାମଲା ଆମେ ସରକାରଙ୍କ ପାଖରେ ଦାଖଲ କରିଛୁ। ଅଯୋଗ୍ୟ ମାନଙ୍କୁ କାହିଁକି ପଦବୀ ଦିଆଯାଉଛି ଯୋଉମାନଙ୍କର ଯୋଗ୍ୟତା ନାହିଁ? ଆମ ଓଡ଼ିଶାରେ କଣ ଅଭାବ ରହିଛନ୍ତି କି ଆଇପିଏସ୍ ଅଫିସର? ଆମ ଓଡ଼ିଶାରେ ଅଭାବ ରହିଛନ୍ତି କି ଏ କ୍ଲାସ ଅଫିସର, ଯୋଉମାନଙ୍କୁ କି ଜେଲ ସୁପରିଟେଣ୍ଡେଣ୍ଟ, ଡିଆଇଜି ପଦବୀରେ ଉପସ୍ଥାପନା କରାଯାଇ ପାରିବ? କିନ୍ତୁ ଏଇ ଯୋଉ ଅବସ୍ଥାପନା କରିବା ବଦଳରେ ନ କରି ଏଇ ସେକେଣ୍ଡ କ୍ଲାସ ଅଫିସରଙ୍କୁ, ଆସିଷ୍ଟାଣ୍ଟ ଜେଲରରୁ ଯୋଉମାନେ ଡିଆଇଜି, ସୁପରିଟେଣ୍ଡେଣ୍ଟ, ଏଆଇଜି ପର୍ଯ୍ୟନ୍ତ ଯାଉଛନ୍ତି, ଏମାନଙ୍କ ପାଖରେ ଏଇ ଦୁର୍ନୀତି ଦେଖିବାକୁ ମିଳୁଛି। ଆପଣମାନେ ଦେଖିଥିବେ, ଯେତେବେଳେ ଜଣେ ଯୋଉ କ୍ୟାଟେଗୋରୀର ଲୋକ ହେଇନଥିବ, ତାକୁ ଯଦି ସେ ଉପାଧି ଯିବ, ତାର ସେ ଅପବ୍ୟବହାର କରିବ। ଅହଙ୍କାରୀ ମାନେ, ଏଇ ଅହଙ୍କାରୀ ମାନଙ୍କ ବିରୋଧରେ ଆମେ ବାରମ୍ବାର ମାମଲା ଦାଖଲ କରିଛୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଏବଂ ଶୀତଳ ତଦନ୍ତ ଏବଂ ଅପାରଗ ଅଫିସରଙ୍କର ତଦନ୍ତ ପାଇଁ ଏଇସବୁ ଦାୟୀ। ଆମେ ସୁଜିତ ରାଉଳଙ୍କ ନାଁରେ ମାମଲା ଦାଖଲ କଲୁ, ଭିଜିଲାନ୍ସ ତଦନ୍ତ ଆସିଲା, ଜେଲ ବିରୋଧରେ ଏକାଧିକ ମାମଲା ଦାଖଲ ହେଲା, ପୋଲିସ ଡିଜିଙ୍କ ପାଖରେ ମାମଲା ରହିଲା, ମାନବାଧିକାର କମିଶନ ପାଖରେ ମେଞ୍ଚା ମେଞ୍ଚା ମାମଲା ରହିଲା, କିନ୍ତୁ ତଦନ୍ତ ଏଯାଏଁ ଫଳପ୍ରଦ ହେଇନାହିଁ। ସେଇଭଳି ଧୀରେନ୍ଦ୍ରନାଥ ବାରିକଙ୍କ ପାଖରେ ମାମଲା ଦାଖଲ କଲୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ମାମଲା ରହିଲା ଏବଂ ଏଠି ମାନବାଧିକାର କମିଶନରେ ମାମଲା ରହିଲା, କିନ୍ତୁ ତଦନ୍ତ ଶୂନ। ଯୋଉ ତଦନ୍ତକାରୀ ଅଫିସର ଶୁଭକାନ୍ତ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ଅନୁସୟା ଜେନାଙ୍କ କଥା କୁହନ୍ତୁ, ଏମାନେ ହେଲେ ଲାଞ୍ଚୁଆ ଅଫିସର। ଏମାନଙ୍କ ମୁହଁକୁ, କୁକୁର ମୁହଁକୁ ଯେଭଳି ରୁଟି ଫୋପାଡ଼ି ଦେଲେ ଏମାନେ ଭୁକା ବନ୍ଦ କରିଦିଅନ୍ତି। ଯେତେ ବଡ ଅପରାଧ କରନ୍ତୁ, ଜେଲ ମଧ୍ୟରେ ଆପଣ ମଣିଷ ବି ମାରିଦିଅନ୍ତୁ, ଆସାମୀକୁ ହତ୍ୟା ବି କରିଦିଅନ୍ତୁ, ସେମାନଙ୍କ ମୁହଁକୁ 10-15 ହଜାର ଫୋପାଡ଼ି ଦେଲେ ଏମାନଙ୍କର ମୁହଁ ବନ୍ଦ ହେଇଯିବ। ଜଣେ ସଚୋଟ ଅଫିସର ଯଦି ଜେଲକୁ ତଦନ୍ତ କରିବ, ଏଇଭଳି ଯୋଉ 87ଟି କାର୍ଯ୍ୟକ୍ଷମ ଜେଲ ରହିଛି, ଏଇ ଜେଲରୁ କିଛି ହାତଗଣତି ଜେଲକୁ ଛାଡ଼ିଦେଲେ ବାକି 95 ଏବଭ ପରସେଣ୍ଟ ଜେଲରେ ଏଇ ଦୁର୍ନୀତି ଅଫିସର ମାନେ ଧରା ପଡ଼ିବେ। ଏବେ ଦୁର୍ନୀତିଖୋର ଅଫିସରରୁ କିଛି ୱାର୍ଡର ମଧ୍ୟ ଏଇ ଦୁର୍ନୀତିରେ ମଜିଗଲେଣି, ଯୋଉଟାକୁ ଆମେ ବାରମ୍ବାର ବିରୋଧ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ସେଠୁ ନିବୃତ୍ତ ରହିବା ପାଇଁ ଅନୁରୋଧ କରୁଛୁ। ଜେଲ ମଧ୍ୟକୁ ଆସୁଥିବା ଅପରାଧୀଙ୍କ ସହିତ ଦୁର୍ବ୍ୟବହାର କରିବା, ସେମାନଙ୍କୁ ମାଡ଼ ମାରିବା ଆମର କୌଣସି ଅଧିକାର ନାହିଁ। ସେମାନଙ୍କୁ ଦଣ୍ଡ ଦେବା ଅଧିକାର କେବଳ କୋର୍ଟଙ୍କର ରହିଛି ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜେଲ ମଧ୍ୟରେ ରହୁଥିବା ଆସାମୀଙ୍କୁ କେବଳ କିଭଳି ସୁସଂସ୍କାର ଏବଂ ତାଙ୍କର ରହିବା ଖାଇବା ବ୍ୟବସ୍ଥାର ସୁବିଧା କରାଇବା ଏବଂ ତାଙ୍କୁ ଠିକ ସେ ରଖିବା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଜେଲର, ୱାର୍ଡର, ସୁପରିଟେଣ୍ଡେଣ୍ଟ ଏଇସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହି ଅଯୋଗ୍ୟ ଅଫିସର ମାନେ ତାର ଦୁରୁପଯୋଗ କରୁଛନ୍ତି, ଆସାମୀ ମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ମୁଁ ଏଠି ଗତକାଲି ଆପଣଙ୍କୁ କହିଥିଲି ଯେ ଏଇ ଯୋଉ ଜେଲ ମଧ୍ୟରେ କ୍ୟାଣ୍ଟିନ ରହିଛି, ଆମ ପାଖକୁ ଆଜି କିଛି ଅଭିଯୋଗ ଆସିଥିଲା ଯେ ଜେଲ ମଧ୍ୟକୁ ଯେତେବେଳେ ଖାଦ୍ୟ ଯାହା ଦିଆଯାଉଛି ତାହା ନିମ୍ନମାନର। ଜେଲ ମଧ୍ୟରେ ଭାତ ସାଙ୍ଗରେ ଡାଲି ଯୋଉ ରହିଛି ପାଣିଆ ଡାଲି ରହିଛି ଏବଂ ରୁଟି ଯୋଉ ରହିଛି ପାମ୍ପଡ଼ ଭଳି ରୁଟି ଯାଉଛି। କିଛି ଆସାମୀଙ୍କର ପେଟ ପୁରୁନି, ଯାହା ପାଖରେ ପଇସା ନାହିଁ ସେମାନେ ସେଇଠି ଭୋକରେ ମରନ୍ତି। କିନ୍ତୁ ଯୋଉ ରହିଛି ପୁଷ୍ଟିକର ଖାଦ୍ୟ କ୍ୟାଣ୍ଟିନରେ ମିଳେ ନାହିଁ। କିନ୍ତୁ ଯଦି ଜଣେ ତାକୁ ଦବା ପାଇଁ ମଧ୍ୟ ଚାହିଁବ, ତାକୁ ଏଲାଉ କରାଯାଉ ନାହିଁ। ଜେଲରେ କ୍ୟାଣ୍ଟିନ ରହିଛି, ଆମେ ଏକ୍ସପାୟରି ପ୍ରଡକ୍ଟ ବିକୁଛୁ, ଆମେ ନକଲି ପ୍ରଡକ୍ଟ ବିକୁଛୁ, ଆମଠାରୁ ଅଧିକ ପଇସା ଦେଇ ତମେ ତମର ସମ୍ପର୍କୀୟଙ୍କୁ ଏଠି ଦିଅ, ସେମାନେ ମରନ୍ତୁ, ସେମାନେ ଅପରାଧ କରିଛନ୍ତି, ସେମାନେ ମରିଯାଆନ୍ତୁ, ତାଙ୍କୁ ଏଇଭଳି ଖାଦ୍ୟ ଦିଆଯିବ। ସେମାନଙ୍କର ଭଲ ଖାଦ୍ୟ ଖାଇବା, ସେମାନଙ୍କର ମେଡିସିନ ଖାଇବା ଅଧିକାର ନାହିଁ। ଦୀର୍ଘ ବର୍ଷ ତଳେ ଆମେ କଟକ ଜେଲ କଥା କହୁଛୁ, ମେଡିସିନର ଆମେ କିଛି ବିଲ୍ ମାଗିଥିଲୁ। ଆମ ପାଖରେ ଯାହା ଏବେ ବି ପାଖାପାଖି 5000 ପୃଷ୍ଠାର ମେଡିସିନ ବିଲ୍ ରହିଛି, ସେଥିରେ ନକଲି ମେଡିସିନ ବିଲ୍ କରାଯାଉଛି, କିନ୍ତୁ ଅସଲି ବିଲ୍ କରାଯାଉଛି। କିଛି ପାର୍ଟିକୁଲାରଲି ଅଫିସ ଅର୍ଡରଲି ରହୁଥିବା କିମ୍ବା ଯୋଉମାନେ ଜେଲର ସୁପରିଟେଣ୍ଡେଣ୍ଟକୁ ସପୋର୍ଟ କରୁଥିବା ୱାର୍ଡର ମାନେ ନିଜର କିଞ୍ଚିତ ସ୍ୱାର୍ଥ ପାଇଁ ନିଜର ପଦମର୍ଯ୍ୟାଦା ଏବଂ ଡିଗ୍ନିଟିକୁ ଜଳାଞ୍ଜଳି ଦେଇ ଦିଅନ୍ତି। ମୁଁ ଏଠି କହିବି ବ୍ରହ୍ମପୁର ଜେଲର କେ ବାବୁରାମ ରେଡ୍ଡି, ତାଙ୍କୁ ରାଜ୍ୟ ସରକାର ଯୋଉ ପଦବୀ ଦେଇଛନ୍ତି ସେ ପଦବୀର ସେ ଅପମର୍ଯ୍ୟାଦା କରୁଛନ୍ତି ଏବଂ ଧୀରେନ୍ଦ୍ରନାଥ ବାରିକଙ୍କର ଚାକର ସାଜିଛନ୍ତି। ସେଭଳି ଅନୁସୟା ଜେନା 2 ଜଣ ଚାକର ରଖିଛନ୍ତି, ସେମାନେ ସେମାନଙ୍କର ଚାକର ସେବକ ହେବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ଗୌରାଙ୍ଗ ସାମଲ ଏବଂ ଆଉ ଜଣେ ରହିଲେ ଯେ କି ସର୍ଦ୍ଦାର ସିଂ, ସେଇଭଳି କେବଳ ଇଏ ନୁହନ୍ତି, ବ୍ରହ୍ମପୁର ଜେଲରେ ଡିଆଇଜି ଶୁଭକାନ୍ତ ମିଶ୍ରଙ୍କ ପାଖରେ ମଧ୍ୟ ଏଇଭଳି ଚାକର ରହିଛନ୍ତି। ଏଇ ଯୋଉ ବି କ୍ଲାସ ଅଫିସର, ଏମାନେ ଯେତେବେଳେ ପ୍ରମୋସନ ହେଇଯାଆନ୍ତି, ଏମାନେ ଭାବନ୍ତି ଆମେ ହଉଛୁ ଦ୍ରୌପଦୀ ମୁର୍ମୁ, ଆମେ ହଉଛୁ ମୋହନ ଚରଣ ମାଝୀ, ଆମେ ହଉଛୁ ନରେନ୍ଦ୍ର ମୋଦି, ଆମେ ହଉଛୁ ହୋମ ମିନିଷ୍ଟର, ଆମକୁ ଚାକର ପୂଜାରୀ ଦରକାର, ଆମେ ହଉଛୁ ଆମର ହାଇମ, ଆମେ ଯାହା ଚଲେଇବୁ ତାହା ଚାଲିବ। ଜେଲ ମଧ୍ୟରେ ଶୁଭକାନ୍ତ ମିଶ୍ର ଯେତେ ମାମଲା ତଦନ୍ତ କରିଛନ୍ତି, ଆପଣମାନେ ଦେଖିବେ ଗୋଟିଏ ବି ମାମଲାର ତଦନ୍ତ ରିପୋର୍ଟ ସବୁ ଭୁଲ। କିନ୍ତୁ ଯେତେବେଳେ ଗୋଟିଏ ମାମଲା କୌଣସି ପୋଲିସ ଅଫିସର ତଦନ୍ତ କରୁଛନ୍ତି, ସେଥିରେ ଭୁଲ ପ୍ରମାଣିତ ହୋଇଛନ୍ତି। ଜ୍ୱଳନ୍ତ ଉଦାହରଣ, ଯେତେବେଳେ ରାୟଗଡ଼ା ଏସପି ଗଣେଶ ବଦଙ୍କ ବିରୋଧରେ ତଦନ୍ତ କଲେ, କିନ୍ତୁ ଆକ୍ସନ ଶୂନ। ଲାଞ୍ଚୁଆ ଜେଲ ଡିଜି ଅରୁଣ ରାୟ ଲାଞ୍ଚ ଖାଇ ତାଙ୍କୁ ବଞ୍ଚେଇ ଦେଲେ ଏବଂ ଶେଷରେ ବିଦା ହେଇଗଲେ। ଦେଉଳ ତୋଳିଲେ ନା ଏବଂ ବାଟରେ ହଗିଲେ ନା। ଦେଉଳ ତୋଳି ନା କରି ନ ପାରିଥିବା ଅରୁଣ ରାୟ ବାଟରେ ହଗି ହଗି ନା କରେଇ ପଳେଇଛନ୍ତି। ଏଇଭଳି ଏକାଧିକ ଜେଲରୁ ଲାଞ୍ଚ ଖାଇ ମାମଲାକୁ ଚାପି ଦେଇ ପଳେଇ ଯାଇଛନ୍ତି, ରିଟାୟାର୍ଡ କରି ଯାଇଛନ୍ତି। ଏବେ ଦେଖିବା ନୂଆ ଡିଜି କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆମେ ଆଖି ବୁଜି କହିବୁ ଏବଂ କିଛି ଆଡିସନାଲ ସେକ୍ରେଟାରୀଙ୍କୁ ଆମେ ଯେତେବେଳେ ଯୋଗାଯୋଗ କରୁଛୁ, ସେମାନେ ଆଖି ବୁଜି କହିବେ ଜେଲରେ ଏଇ କରପସନ ହଉଛି। କିନ୍ତୁ ଯେତେବେଳେ ତଦନ୍ତ କରାହବ, ଏଇ ଭ୍ରଷ୍ଟାଚାର, ଅଯୋଗ୍ୟ, ଲାଞ୍ଚଖୋର, ଦୁର୍ନୀତିଗ୍ରସ୍ତ ଅଫିସର ମାନେ କେବଳ ମିଥ୍ୟା ରିପୋର୍ଟ ହିଁ ଦେବେ। Anusaya Jena, DIG Cuttack range, DIG Sambalpur range, jailer, superintendent, ସବୁ ପଦବୀରେ ଏକାଧିକ ଜେଲରେ ରହିଛନ୍ତି। ଆମେ ଯେତେବେଳେ ତାଙ୍କର ଇତିହାସ ଦେଖୁଛୁ, ଏ ମହାଶୟାଙ୍କର ଇତିହାସ, ଯେତେବେଳେ ଉମରକୋଟ ଜେଲ ଏଥିରେ ଭାତ ସାଥିରେ ଶୁଖୁଆ ପାଣି ଦଉଥିଲେ ଖାଇବା ପାଇଁ, ସେଇ ଯୋଉ ଏବେ ବି ମଧ୍ୟ ସେ ଚାହୁଁଛନ୍ତି ଯେ ଜେଲର ମାନେ ଶୁଖୁଆ ପାଣି ଦିଅନ୍ତୁ, ସେ ପଇସା ଆମକୁ ଆଣିକିରି ଦିଅନ୍ତୁ। ଡିଆଇଜି ହେଇଛନ୍ତି, ତଦନ୍ତ କରୁଛନ୍ତି, ତଦନ୍ତରେ କୁହାଯାଉଛି ଯେ ମୁଁ ଫଲ୍ସ ରିପୋର୍ଟ ଦେବି, ଆପଣ ରିଜାଇନ ଦେଇଦେବା କଥା। ଏଇଭଳି ଅଯୋଗ୍ୟ ଅଫିସର ଡିପାର୍ଟମେଣ୍ଟ ପାଇଁ କଳଙ୍କ। ଏବଂ କେବଳ ସେତିକି ନୁହଁ, ହେଡକ୍ୱାର୍ଟରରେ ଯେତେ ପଦବୀ ରହିଛି ସେମାନଙ୍କୁ ବଦଳି କରିବା ପାଇଁ ଆମେ ଜୋର ଦାବି କରିଛୁ ଏବଂ ବଦଳି କରେଇକି ରହିବୁ। ଭକ୍ତବତ୍ସଲ ସାମଲ, ଶଶିକାନ୍ତ ଦାସ, ସନ୍ତୋଷ ପ୍ରଧାନ, ଦୀପକ ପରିଡ଼ା, ଏଇଭଳି ଯେତେ ଅଫିସର ଅଛନ୍ତି, ଏଇ ସବୁ ପ୍ରମୋଟେଡ ପିଅନରୁ ପ୍ରମୋସନ ପାଇଥିବା ଏଇ ଅଫିସର ମାନେ ୱାର୍ଡର ମାନଙ୍କୁ, ଜେଲର ମାନଙ୍କୁ ନାହିଁ ନଥିବା ଅକଥନୀୟ ନିର୍ଯାତନା ଦିଅନ୍ତି। କୌଣସି ଛୋଟିଆ କାମଟେ ପାଇଁ ଏମାନେ ମାସ ମାସ, ବର୍ଷ ବର୍ଷ ପକେଇ ଦିଅନ୍ତି। ତାଙ୍କ ପାଖକୁ ଯଦି ପଇସା ନଯିବ, ଲାଞ୍ଚ ନ ମିଳିବ, ସେ କାମ ହବ ନାହିଁ। କିନ୍ତୁ ଜୋରରେ ଡେହୁରା ପିଟି କରନ୍ତି ଯେ ଆମେ ସବୁ କାମ ରାତି 7ଟା ପର୍ଯ୍ୟନ୍ତ କରୁଛୁ, ରାତି 10ଟା ପର୍ଯ୍ୟନ୍ତ କରୁଛୁ। କଣ କରୁଛୁ ନା ଜେଲରେ ଜେଲର ମାନେ ସ୍ୱପ୍ନ ଦେଖନ୍ତି ସକାଳ ହେଲେ କେମିତି ଜେଲରୁ ଆସାମୀଙ୍କ ଖାଦ୍ୟ ଠକେଇ କରିବୁ। ଏମାନେ ଜଗି ବସିଛନ୍ତି କୋଉ ଜେଲରର କେସ୍ ହବ, କୋଉ ୱାର୍ଡର ପାଖରେ ଡିପି ଲାଗିବ, କାହାର ଡେପୁଟେସନ ହବ, ସେମାନଙ୍କଠାରୁ ଆମେ ଲାଞ୍ଚ ନେବୁ। ଏଇ ଯୋଉ ସିଷ୍ଟମ ରହିଗଲା ଜେଲ ଡିପାର୍ଟମେଣ୍ଟରେ, ଏଇ ସିଷ୍ଟମକୁ ବନ୍ଦ କରିବା ପାଇଁ ଆମେ ଦୀର୍ଘ ଦିନ ଧରି ଯୋଉ ପ୍ରୟାସ ଜାରି ରଖୁଛୁ, ଏଥିରେ ଆମର ସହଯୋଗ କରୁନାହାନ୍ତି। କିନ୍ତୁ ଏହାର ପୂର୍ଣ୍ଣଚ୍ଛେଦ ନିଶ୍ଚିତ ଭାବରେ ପଡିବ। ମୁଁ ଏଇଠି ଆଉ କିଛି କହିବାକୁ ଚାହୁଁଛି, ଯେତେବେଳେ ଏଇ ସବୁ କରପସନ ହେଇ ଚାଲିଛି, ତାପରେ ନିର୍ବାଚନ କଥା ମଧ୍ୟ ଆମେ କହିବା। ନିର୍ବାଚନରେ କିଭଳି ବେଆଇନ ଭାବରେ ନିର୍ବାଚନ କରାଗଲା ଆପଣମାନେ ଜାଣିଥିବେ। ଯେତେବେଳେ ଯୋଉଠି ବି ଇଲେକ୍ସନ ହଉଛି, ଏବେ ବିହାର ଇଲେକ୍ସନ ହବାକୁ ଅଛି, କେତେ ଦିନ ଆଗରୁ ଇଲେକ୍ସନ ହବ ଏବଂ କଣ ପ୍ରଚାର ଚାଲିଛି, କିଭଳି ଚାଲିଛି, ଏଠି ଗୋଟେ ଦିନରେ ସବୁ କିଛି ହେଇଯାଉଛି। ସିଲେକ୍ସନ, ନୋମିନେସନ ଏବଂ ସେହି ଦିନ ହିଁ ଗଣତି, ସେଇ ଦିନ ହିଁ ଡିକ୍ଲାରେସନ, ସବୁ କିଛି କିଛି ଘଣ୍ଟା ମଧ୍ୟରେ। କାରଣ ଅଯୋଗ୍ୟ ଅଫିସର ମାନଙ୍କୁ ଦିଆଯାଉଛି ପ୍ରିଜାଇଡିଂ ଅଫିସରର ଚାର୍ଜ। ଆମେ ଦେଖାଯାଉ, ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିଛି, ଶଶିକାନ୍ତ ଦାସ ଏଇ ଯୋଉ ଇଲେକ୍ସନକୁ ଗଣ୍ଡଗୋଳିଆ କରିଛନ୍ତି, ଏଇ ଯୋଉ ଇଲେକ୍ସନରେ ଗଫଲତି କରିଛନ୍ତି, ଏଇ ଇଲେକ୍ସନରେ ଯୋଉ ଜାଲିଆତି କରିଛନ୍ତି, ହାଇକୋର୍ଟରେ ମାମଲା ଦାଖଲ କରାଯାଇଛି। ଇଲେକ୍ସନ ରଦ୍ଦ ହବା ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଇଲେକ୍ସନ ରଦ୍ଦ ହେବ ଏବଂ ଯୋଉମାନେ ଇଲେକ୍ସନ କରେଇଥିଲେ ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେୟାକୁ ଦେଖିବାକୁ ଆମେ ବାକି ରହିଲା। କାହିଁକି ବେଆଇନ ଭାବରେ ଇଲେକ୍ସନ କରାଗଲା, କାହିଁକି ପ୍ରିଜାଇଡିଂ ଅଫିସର ଜଣେ ଅଯୋଗ୍ୟ ଏବଂ ଯୋଉମାନେ ଯୋଗ୍ୟ ନୁହନ୍ତି ସେମାନଙ୍କୁ ଦିଆଗଲା, ତାର ପ୍ରଶ୍ନର ଉତ୍ତର ଜେଲ ଡିଜିଙ୍କୁ ଦବାକୁ ପଡିବ ଏବଂ ଏଥିପାଇଁ ଦରକାର ପଡ଼ିଲେ ଆମେ କଣ୍ଟେମ୍ପ୍ଟ ମଧ୍ୟ ଫାଇଲ କରିବୁ। ଆଜି ଆଉ ଏକ ମାମଲା ଆମେ ଦାଖଲ କରିଛୁ ହାଇକୋର୍ଟରେ, ଯେତେବେଳେ ଆମେ ହାଇକୋର୍ଟରେ ମାମଲା ଦାଖଲ କରିଥିଲୁ ଯେ ଇଲେକ୍ସନକୁ ଅସିଦ୍ଧ ଘୋଷଣା କରାଯାଉ, ଇଲେକ୍ସନ ବେଆଇନ ଭାବରେ ଏବଂ ବେନିୟମ ଭାବରେ କରାଯାଇଛି, ଏଥିରେ ପ୍ରାର୍ଥୀଙ୍କୁ ମଧ୍ୟ ଭୋଟ ଦେବା ଅଧିକାର ଦିଆଯାଇ ନାହିଁ ଏବଂ ଏଥିପାଇଁ ଏଇ ଇଲେକ୍ସନକୁ ରଦ୍ଦ କରାଯାଉ। ଆମ ପାଖରେ ଆଉ କିଛି ଯେତେବେଳେ ଡକୁମେଣ୍ଟେସନ ପହଞ୍ଚିଥିଲା, ଯେ ଡକୁମେଣ୍ଟେସନ ଆମ ପାଖରେ ପହଞ୍ଚିଥିଲା 2020 ମସିହାରେ ଇଲେକ୍ସନ ବେଲଟ ପେପରରେ କରିବା ପାଇଁ ଯୋଉ ନିର୍ଦ୍ଦେଶ ରହିଥିଲା, ତାକୁ ମଧ୍ୟ ଘୋଡେଇ ଦିଆଯାଇଛି। ଜେଲ ଡିଜି କେବଳ ପଇସା ନେଇ ଏସବୁ କାର୍ଯ୍ୟକୁ ଅଣଦେଖା କରିଛନ୍ତି। ତେଣୁ ଆମେ କୋର୍ଟ ମାଧ୍ୟମରେ ଏହାକୁ ପୁନର୍ବାର କାହିଁକି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ, ସରକାରଙ୍କ ନିର୍ଦ୍ଦେଶ ପରେ ବେଲଟ ପେପରରେ ଏବଂ ଯୋଉ ନିୟମ ରହିଛି, ନୀତି ନିୟମକୁ ପାଳନ କରାଯାଇ କୋଉଠି ଉଲ୍ଲଂଘନ କରାଯାଇଛି, କିଏ ଉଲ୍ଲଂଘନ କରିଛି, ଏଇ ଯୋଉ ସବୁ ରହିଛି ବେଆଇନ କାର୍ଯ୍ୟ କେବଳ ଏତିକିରେ ସୀମିତ ରହିଲାନି। ଏଠି ଜେଲ ଡିପାର୍ଟମେଣ୍ଟର ଆଜି ପର୍ଯ୍ୟନ୍ତ ଆମେ ଯାହା କହୁଛୁ, ଏଡିଜି ଅମିତାଭ ଠାକୁରଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଅଫିସରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିନାହିଁ ବୋଲି ଆପଣ କହିପାରିବେନି। ଅମିତାଭ ଠାକୁରଙ୍କ ନାଁରେ କାହିଁକି ଏଇ ଅଭିଯୋଗ ଆସୁନି କି ଅମିତାଭ ଠାକୁର ଯୁଗ୍ମ ଭାବରେ ରହିଛନ୍ତି, ଯୋଉଥିରେ କି ପରିବହନ କମିଶନର ରହିଥିବା ବେଳେ ଆଡିସନାଲ ଡିଜି ରହିଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଏ ମହାଶୟ ମଧ୍ୟ ଜେଲର କୌଣସି କାର୍ଯ୍ୟକୁ ଏତେ ଗୁରୁତ୍ୱର ସହିତ ନିଅନ୍ତି ନାହିଁ। ତେଣୁ ଯେତେବେଳେ ମାମଲା ଦାଖଲ ହଉଛି, ଗୋଟିଏ ଦିଥର ଭିଜିଟ କରିବା ପରେ ମାମଲା ଖତମ। ଭୁବନେଶ୍ୱର ଜେଲ କଥା କୁହନ୍ତୁ କିମ୍ବା ଯୋଉ ବି ଜେଲରେ ଆପଣ ମାମଲା ଦାଖଲ କରିବେ, ଆମର ଏବେ ହାଇଲାଇଟେଡ ଚାଲିଛି ଯେ ନୟାଗଡ଼ ଜେଲ, ନୟାଗଡ଼ ଜେଲରେ ଆସାମୀକୁ ମାଡ଼ ମରାଗଲା, ମାମଲା ଦାଖଲ ହେଲା, ମାମଲା ପଞ୍ଜୀକରଣ ହେଲା। ମାମଲା ପଞ୍ଜୀକରଣ ପରେ ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଆସିଲା, ଜେଲର, ଆଇସି ଜେଲର, ଯେତେ ସବୁ ଆଇସି ଜେଲର ଅଯୋଗ୍ୟ ଅଛନ୍ତି, ଏମାନଙ୍କୁ ପାୱାର ଦିଆଯାଇଛି, ପ୍ରମୋସନ କରାଗଲା, ସୁପରିଟେଣ୍ଡେଣ୍ଟ, ଡିଷ୍ଟ୍ରିକ୍ଟ ଜେଲ ସୁପରିଟେଣ୍ଡେଣ୍ଟ ପଦବୀ ବାହାର କରାଗଲା, ତାଙ୍କୁ ଦରମା ଦିଆଯିବ, କିନ୍ତୁ ଡିଷ୍ଟ୍ରିକ୍ଟ ଜେଲର ପଦବୀ ଖାଲି ରହିବ। ଏଠି ଆଇସି ଜେଲର ମାନେ କାର୍ଯ୍ୟ କରିବେ ଏବଂ ନିର୍ଯାତନା ଦେବେ। ଏମାନେ ଟ୍ରେନିଂ ସେଣ୍ଟରରେ ଯାହା ଗୁଣ୍ଡାଗିରି ଶିଖି ଆସିଛନ୍ତି ଏବଂ କିଭଳି ଲୁଟ୍ କରି ଖାଇବା ଶିଖି ଆସିଛନ୍ତି, ଟ୍ରେନିଂ ସେଣ୍ଟରରେ ଯୋଉମାନେ ରହିଛନ୍ତି ସେମାନଙ୍କର ଯୋଗ୍ୟତା କଣ ରହିଛି? ସେମାନେ ଟ୍ରେନିଂ ଦେବା ପାଇଁ ଯୋଗ୍ୟ କି? ସେଇ ଅଯୋଗ୍ୟ ପାଖରୁ ଯେତେବେଳେ ଏମାନେ ଟ୍ରେନିଂ ନେଇକି ଆସିବେ, କାହ୍ନୁ ମଲ୍ଲ ଭଳି ଜନ୍ମ ହେବେନି ତ ଆଉ କଣ ଏଠି ଅଟଳ ବିହାରୀ ବାଜପେୟୀ ଭଳି ଜନ୍ମ ହେବେ? ଯେତେବେଳେ ଏଇ ଜେଲରେ ଟ୍ରେନିଂ ସେଣ୍ଟରରେ ହିଁ ଦୁର୍ନୀତିଖୋର ମାନେ ଭରିଛନ୍ତି, କିଭଳି ଆପଣମାନଙ୍କୁ ଆମେ ମାମଲା ଦାଖଲ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଆମେ ଦରକାର ପଡ଼ିଲେ କୋର୍ଟରେ ମାମଲା ଆମେ ରିମାଇଣ୍ଡର ମଧ୍ୟ ପଠେଇଛୁ। ଏବଂ ଏଇ ଯୋଉ ରହିଛି ଟ୍ରେନିଂ ସେଣ୍ଟରରେ କିଭଳି ଦୁର୍ନୀତି କରାଯାଇଥିଲା, ଆପଣମାନଙ୍କୁ ଆଗରୁ ଜଣେଇ ଦିଆଯାଇଥିଲା। ଏବଂ ଏଠି ଯୋଉ ଅଯୋଗ୍ୟ ଶିକ୍ଷକମାନେ ରହିଛନ୍ତି, ଯୋଉମାନେ ଟ୍ରେନିଂ ଦଉଛନ୍ତି, ସେମାନେ କେବଳ କାହ୍ନୁ ମଲ୍ଲ, ଅଜିତ ନାୟକ ଭଳି ଜେଲରକୁ ଜନ୍ମ ଦେଇଛନ୍ତି। ଜଣେ ବି ଯୋଗ୍ୟ ପ୍ରାର୍ଥୀ କିଏ ଆସିପାରୁନାହାନ୍ତି। ଜେଲରେ ଏବେ 16 ଜଣ ଜେଲ ସୁପରିଟେଣ୍ଡେଣ୍ଟ ପଦବୀ ଦିଆଗଲା, ସେମାନଙ୍କୁ ଦରମା ମଧ୍ୟ ଦିଆଯିବ, କିନ୍ତୁ ଜେଲରେ ତାଙ୍କୁ ଅବସ୍ଥାପନ କରାଯାଉନି, ଏବେ ପର୍ଯ୍ୟନ୍ତ ତାଙ୍କୁ ଜଏନିଂ କରାଯାଉ ନାହିଁ। ଏକାଧିକ ଡିଷ୍ଟ୍ରିକ୍ଟ ଜେଲରେ ପଦବୀ ଖାଲି ରହୁଛି। ସୁନ୍ଦରଗଡ଼ ଜେଲରେ ଜଣେ ଜୁନିୟର ଜିଲ୍ଲା କାରାଗାରକୁ ସମ୍ଭାଳୁଛନ୍ତି। କେବଳ ସେତିକି ନୁହଁ, ଏକାଧିକ ଜେଲରେ ଏହି ବ୍ୟବସ୍ଥା ରହିଛି, କିନ୍ତୁ ତାହା କରାଯାଉ ନାହିଁ। କାହିଁକି ଜେଲ ଡିପାର୍ଟମେଣ୍ଟରେ ଅଯୋଗ୍ୟଙ୍କ ହାତରେ କାହିଁକି ଚାବିକାଠି ଦିଆଯାଇଛି ଏବଂ କେବେ ଏଇ ଦୁର୍ନୀତିର ପୂର୍ଣ୍ଣାହୁତି ହେବ? ଆଜି ପାଇଁ ଏତିକି, ପୁଣି ନୂଆ ଖବର ନେଇ ଆସିବି। ରହୁଛି, ନମସ୍କାର।